ଏକା ହୋଇଗଲେଣି ନବୀନ, ଏବେ କ'ଣ କରିବେ? ହଁ ଆଜ୍ଞା, କାରଣ ବିଜେଡିରେ ଥମୁନି ଅସନ୍ତୋଷ। ଜଣକ ପରେ ଜଣେ ବରିଷ୍ଠ ବିଜେଡି ନେତା ଅସନ୍ତୋଷ ଝାଡୁଛନ୍ତି। ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର ହୁଅନ୍ତୁ କି ବରିଷ୍ଠ ନେତା ଅଶୋକ ପଣ୍ଡା କିମ୍ବା ପ୍ରଫୁଲ୍ଲ ମଲ୍ଲିକ, ଗୋଟେ ପରେ ଗୋଟେ ବିସ୍ଫୋରକ ବୟାନ ଦେଉଛନ୍ତି। 24 ବର୍ଷର ଶାସନ ବେଳେ କେବେ କେହି ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇବାକୁ ସାହସ କରିପାରୁନଥିଲେ। ହେଲେ ପରାଜୟ ପରଠୁ ଅସନ୍ତୋଷ ବଢ଼ିଥିଲା। ବିଶେଷ କରି ୱାକଫ ବିଲ୍ ଭୋଟ ବେଳେ ଏହା ଜଳଜଳ ଦିଶିଥିଲା। ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ସମୟରେ ପୁଣି ଭିକେ ପାଣ୍ଡିଆନ ଚର୍ଚ୍ଚାକୁ ଫେରିଛନ୍ତି। ଆଉ ପୁଣି ଫେରିଛି ନେତାଙ୍କ ବିସ୍ଫୋରକ ବୟାନର ସିରିଜ। ବିଜେଡିର ବରିଷ୍ଠ ନେତାଙ୍କ ଅସନ୍ତୋଷ ପ୍ରକାଶ କ୍ରମରେ ଯୋଡ଼ି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିରେ ଆଦର୍ଶ ନାହିଁ, ଦଳ ଠିକ୍ ଭାବେ ପରିଚାଳିତ ହେଉନାହିଁ। ବିରୋଧୀ ଦଳ ଭାବେ ବିଜେଡି ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା କରୁନାହିଁ। ଆଗକୁ ଦଳରୁ ଦୂରେଇ ଯିବେ ବୋଲି ପ୍ରଫୁଲ୍ଲ କହିଛନ୍ତି। ପୂର୍ବରୁ ମଧ୍ୟ କେହି କାହାକୁ ନାଲି ଆଖି ଦେଖାଇ ପାରିବେନି ବୋଲି କହିଥିଲେ ପ୍ରଫୁଲ୍ଲ ମଲ୍ଲିକ। କେତେବେଳେ କେଉଁଠି ବସିବେ ସେ କଥା ବ୍ୟକ୍ତିଗତ କଥା, କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନ ଯିବେ ବୋଲି ସେତେବେଳେ ପ୍ରଫୁଲ୍ଲ କହିଥିଲେ। ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଖସିପୁରା ବିଧାୟକ ବଦ୍ରି ପାତ୍ର। ଦଳ ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଫଳରେ ବର୍ତ୍ତମାନ ବିଜେଡିରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ପ୍ରତି ଆସ୍ଥା ସୃଷ୍ଟି କରିପାରୁନଥିବାରୁ ତଳ ସ୍ତରର କର୍ମୀ ଦଳ ଛାଡୁଥିବା ବଦ୍ରି କହିଛନ୍ତି। ସେହିପରି ଦଳରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବି ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ଏକ ବଡ଼ ଦଳ, ସମୁଦ୍ର ସମାନ, ଅଧିକ ଲୋକ ଗ୍ରହଣ କରିବାକୁ କଣ ଜାଗା ନାହିଁ କି? ତେବେ କିଏ କେମିତି ରହୁଛି, କିଏ କଣ କରିବା କଥା, କି ଦାୟିତ୍ୱ ନେବା କଥା ସେ ନେଇ ସ୍ପଷ୍ଟ ହେବା ଉଚିତ। ଦଳ ବଢ଼ିଲେ ବିବାଦ ବଢ଼ିପାରେ, ତେବେ ସମସ୍ତେ ନିଜ ସୀମା ପ୍ରତି ସଚେତନ ହେବା ଦରକାର ବୋଲି ବଦ୍ରି କହିଛନ୍ତି। ସେହିପରି ଅନ୍ୟପଟେ ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ବିଜେଡିର 51 ଜଣ ବିଧାୟକ ଅଛନ୍ତି। 2024 ନିର୍ବାଚନରେ 41% ଜନାଦେଶ ଦଳ ସପକ୍ଷରେ ଥିଲା। ତେଣୁ ଦଳକୁ ଅଧିକ ସଂଗଠିତ ହେବାକୁ ହେଲେ ସବୁ ବର୍ଗକୁ ସାଙ୍ଗରେ ନେଇ ଚାଲିବାକୁ ହେବ। କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଦଳ ଚାଲିପାରିବନି। କେହି ଲକ୍ଷ୍ମଣ ରେଖା ଡେଇଁବା ଉଚିତ ନୁହେଁ ବୋଲି ଅଶୋକ ପଣ୍ଡା କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ସମୟରେ ପୁଣି ରାଜ୍ୟ ରାଜନୀତିକୁ ଫେରିଛି ପାଣ୍ଡିଆନଙ୍କ ଚର୍ଚ୍ଚା। ପୂର୍ବରୁ ଦେବାଶିଷ ସାମନ୍ତରାୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମତ ନେଇ ଚର୍ଚ୍ଚା ହୋଇଥିବା ବେଳେ ତାଲିକାରେ ବରିଷ୍ଠ ନେତାଙ୍କ ନାଁ ଯୋଡ଼ି ହୋଇଛି। ୱାକଫ ସଂଶୋଧନ ବିଲ୍କୁ ସମର୍ଥନ ବେଳେ ପ୍ରଥମ ଥର ପାଇଁ ପାଣ୍ଡିଆନ ବିରୋଧୀ ପ୍ରବଳ ଅସନ୍ତୋଷ ସାମ୍ନାକୁ ଆସିଥିଲା। ଏବେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ବିଜେଡି ଛାଡ଼ିଥିବା ନେତା ଆଞ୍ଚଳିକ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେବା ପରେ ଅସନ୍ତୁଷ୍ଟ ନେତାଙ୍କ ପାଖରେ ନୂଆ ବିକଳ୍ପ ବି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ନବୀନ କଣ କରିବେ, କେମିତି ନେତାଙ୍କ ଅସନ୍ତୋଷ ଦୂର କରି ସମସ୍ତଙ୍କୁ ଏକଜୁଟ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ONT news.